ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 11 ଡ଼ିସେମ୍ବର 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜି ହେଉଛି ଅନ୍ତର୍ଜାତୀୟ ପର୍ବତ ଦିବସ। ଜାତିସଂଘର ସାଧାରଣ ପରିଷଦର ଅନୁମୋଦନ କ୍ରମେ 2003ରୁ ପ୍ରତିବର୍ଷ ଡ଼ିସେମ୍ବର 11 ତାରିଖକୁ ଅନ୍ତର୍ଜାତୀୟ ପର୍ବତ ଦିବସ ଭାବରେ ପାଳନ କରାଯାଉଛି। ପ୍ରଦୂଷଣ ଯୋଗୁଁ ସାରା ବିଶ୍ୱରେ ପର୍ବତ ବି କିଛି କମ୍ ପ୍ରଭାବିତ ହେଉନାହିଁ। କେତେକ ପ୍ରାଚୀନ ପର୍ବତ ଏବେ ଧ୍ୱଂସାଭିମୁଖୀ। ପର୍ବତର ସୁରକ୍ଷା ପାଇଁ ପ୍ରତିବର୍ଷ ଡ଼ିସେମ୍ବର 11 ତାରିଖକୁ ବିଶ୍ୱ ପର୍ବତ ଦିବସ ଭାବରେ ପାଳନ ହେଉଛି। ବିଶ୍ୱ ଜନସଂଖ୍ୟାର 15% ଲୋକ ପାହାଡ଼ିଆ ଅଞ୍ଚଳରେ ବସବାସ କରନ୍ତି। ବିଶ୍ୱ ଜୈବ ବିବିଧତାର ମୁଖ୍ୟସ୍ଥଳ ହେଉଛି ପର୍ବତ। ତେଣୁ ପର୍ବତର ସୁରକ୍ଷା ନିହାତି ଆବଶ୍ୟକ। ମାନବ ଜାତିକୁ ପର୍ବତର ଗୁରୁତ୍ୱ ବିଷୟରେ ସଚେତନ କରିବା ଅନ୍ତର୍ଜାତୀୟ ପର୍ବତ ଦିବସର ମୂଳ ଲକ୍ଷ୍ୟ। ଦିଲ୍ଲୀପ କୁମାର ହେଉଛନ୍ତି ହିନ୍ଦୀ ସିନେମାର ଜଣେ ଜଣାଶୁଣା ଅଭିନେତା। ସେ ରାଜ୍ୟସଭାର ପୂର୍ବତନ ସଦସ୍ୟ ମଧ୍ୟ ଥିଲେ। ସେ ଆଜିର ଦିନରେ ଅର୍ଥାତ୍ 11 ଡ଼ିସେମ୍ବର 1922 ମସିହାରେ ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀପ କୁମାରଙ୍କ ପ୍ରକୃତ ନାମ ମହମ୍ମଦ ୟୁସୁଫ ଖାନ ଥିଲା। ତାଙ୍କୁ ତାଙ୍କ ସମୟର ଜଣେ ଉତ୍କୃଷ୍ଟ ଅଭିନେତା ଭାବରେ ବିବେଚନା କରାଯାଉଥିଲା ଏବଂ ଦୁଃଖଦ ଭୂମିକାରେ ଅଭିନୟ କରିବା ଯୋଗୁଁ ତାଙ୍କୁ ଟ୍ରେଜେଡି କିଙ୍ଗ ଭାବରେ ମଧ୍ୟ ଜଣାଯାଉଥିଲା। ପ୍ରଣବ ମୁଖାର୍ଜୀ ହେଉଛନ୍ତି ଭାରତର 13ତମ ରାଷ୍ଟ୍ରପତି। ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ପ୍ରମୁଖ ନେତା ଥିଲେ। ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱରେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ତାଙ୍କୁ ଜୁଲାଇ 2012ରେ ଭାରତର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନିଯୁକ୍ତ କରିଥିଲା ଏବଂ ରାଷ୍ଟ୍ରପତି ନିର୍ବାଚନରେ ପ୍ରଣବ ମୁଖାର୍ଜୀ ବିରୋଧୀ ପ୍ରାର୍ଥୀଙ୍କ ସ୍ଥାନରେ ନିର୍ବାଚିତ ହୋଇଥିଲେ। ସେ ସାଙ୍ଗମାଙ୍କୁ ପରାସ୍ତ କରି ବିଜୟୀ ହୋଇଥିଲେ। 25 ଜୁଲାଇ 2012ରେ ପ୍ରଣବ ମୁଖାର୍ଜୀ ପଦର ଶପଥ ଗ୍ରହଣ କରି ଭାରତର 13ତମ ରାଷ୍ଟ୍ରପତି ହୋଇଥିଲେ। ତାଙ୍କର ଜନ୍ମ ଆଜିର ଦିନରେ ଅର୍ଥାତ୍ 11 ଡ଼ିସେମ୍ବର 1935ରେ ହୋଇଥିଲା। ରବିଶଙ୍କର ଥିଲେ ବିଶ୍ୱର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଜଣେ ସର୍ବଶ୍ରେଷ୍ଠ ଘୋଷକ। ସେ ଜଣେ ସିତାର ବାଦକ ଭାବରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ରବିଶଙ୍କର ଏବଂ ସିତାରା ଯେପରି ପରସ୍ପର ପାଇଁ ତିଆରି ବୋଲି କହିଲେ ଭୁଲ ହେବ ନାହିଁ। ତାଙ୍କୁ ଏହି ଶତାବ୍ଦୀର ଶ୍ରେଷ୍ଠ ସଙ୍ଗୀତଜ୍ଞମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଉଥିଲା। ରବିଶଙ୍କର ବିଦେଶରେ ବହୁତ ପ୍ରସିଦ୍ଧି ଅର୍ଜନ କରିଥିଲେ। ସେ ବିଦେଶରେ ବହୁତ ଲୋକପ୍ରିୟ ଏବଂ ସଫଳ ଥିଲେ। ରବିଶଙ୍କରଙ୍କ ସଙ୍ଗୀତରେ ଏକ ପ୍ରକାର ଆଧ୍ୟାତ୍ମିକ ଶାନ୍ତି ମିଳିଥାଏ। ହେଲେ ଦୁଃଖର ବିଷୟ ହେଉଛି, ଆଜିର ଦିନରେ ଅର୍ଥାତ୍ 11 ଡ଼ିସେମ୍ବର 2012ରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।